ମୁଖ୍ୟମନ୍ତ୍ରୀ ବିଜୟଙ୍କ ନିଆରା ଅନ୍ଦାଜ। ଡ୍ରାଇଭରଙ୍କୁ ଅନୁମତି ମାଗି ଚଳାଇଲେ ବୋଲେରୋ। ଆନନ୍ଦ ମହିନ୍ଦ୍ରା ବି ହେଲେ ଫ୍ୟାନ୍। ତାମିଲନାଡୁ ରାଜନୀତିରେ ଏବେ ଏକ ନୂଆ ଯୁଗର ଆରମ୍ଭ ହୋଇଛି। ସୁପରଷ୍ଟାରରୁ ମୁଖ୍ୟମନ୍ତ୍ରୀ ସାଜିଥିବା ଥାଲାପତି ବିଜୟଙ୍କ କାର୍ଯ୍ୟଶୈଳୀ ସାରା ଦେଶରେ ଚର୍ଚ୍ଚା ହେଉଛି। କେବଳ ଫିଲ୍ମ ପରଦାରେ ନୁହେଁ, ବରଂ ବାସ୍ତବ ଜୀବନରେ ମଧ୍ୟ ସେ ନିଜର ସରଳତା ଓ ସାଧାରଣ ଜନତାଙ୍କ ସହ ଯୋଡ଼ି ହେବାର ଶୈଳୀ ପାଇଁ ଲୋକଙ୍କ ମନ ଜିଣୁଛନ୍ତି। ବୁଧବାର ଦିନ ଏକ ସରକାରୀ କାର୍ଯ୍ୟକ୍ରମରେ ବିଜୟଙ୍କ ଏମିତି କିଛି ରୂପ ଦେଖିବାକୁ ମିଳିଥିଲା, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପାଇଁ ସରକାର ପ୍ରାୟ 2.90 କୋଟି ଟଙ୍କା ବ୍ୟୟରେ 40ଟି ନୂଆ ବୋଲେରୋ ଗାଡ଼ି କିଣିଛନ୍ତି। ଏହି ଗାଡ଼ିଗୁଡ଼ିକର ଶୁଭାରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଜୟ ପହଞ୍ଚିଥିଲେ। ସେଠାରେ ସେ ଗାଡ଼ିର ଚାବି ଡ୍ରାଇଭରମାନଙ୍କୁ ହସ୍ତାନ୍ତର କରିବା ସହ ପତାକା ଦେଖାଇ ଶୁଭାରମ୍ଭ ମଧ୍ୟ କରିଥିଲେ। କିନ୍ତୁ କାର୍ଯ୍ୟକ୍ରମ ଶେଷ ହେବା ପୂର୍ବରୁ ସେ ସମସ୍ତଙ୍କୁ ଚକିତ କରିଦେଇଥିଲେ। ସାଧାରଣତଃ ଜଣେ ମୁଖ୍ୟମନ୍ତ୍ରୀ କୌଣସି ଗାଡ଼ି ଚଳାଇବାକୁ ଚାହିଁଲେ କାହାକୁ ପଚାରନ୍ତି ନାହିଁ। କିନ୍ତୁ ବିଜୟ ଜଣେ ଡ୍ରାଇଭରଙ୍କ ପାଖକୁ ଯାଇ ଅତି ନମ୍ରତାର ସହ ପଚାରିଥିଲେ, "ମୁଁ ଥରେ ଗାଡ଼ିଟା ଚଳାଇ ଦେଖିବି କି?" ଡ୍ରାଇଭର ଜଣକ ଖୁସିରେ ଆତ୍ମହରା ହୋଇ କହିଥିଲେ, "ଆଜ୍ଞା ନିଶ୍ଚୟ, ଆପଣ ଆସନ୍ତୁ।" ଏହାପରେ ବିଜୟ ଷ୍ଟିୟରିଂ ଧରିଥିଲେ ଏବଂ ନିଜ ସହ ମନ୍ତ୍ରୀ ଅରୁଣ ରାଜଙ୍କୁ ବସାଇ ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିଥିଲେ। ଗାଡ଼ିରେ ବସିବା ମାତ୍ରେ ସେ ପ୍ରଥମେ ସିଟ୍ ବେଲ୍ଟ ପିନ୍ଧି ସୁରକ୍ଷା ନିୟମର ବାର୍ତ୍ତା ମଧ୍ୟ ଦେଇଥିଲେ। ବିଜୟଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମହିନ୍ଦ୍ରା ଗ୍ରୁପର ମାଲିକ ଆନନ୍ଦ ମହିନ୍ଦ୍ରା ନିଜକୁ ରୋକି ପାରିନଥିଲେ। ସେ ଏକ୍ସରେ ଲେଖିଛନ୍ତି, "ମୁଁ ସବୁବେଳେ କୁହେ ଯେ ବୋଲେରୋ ମୋର ପ୍ରିୟ ଗାଡ଼ି। ମୁଖ୍ୟମନ୍ତ୍ରୀ ଏହାକୁ ଚଳାଉଥିବାର ଦେଖି ମୋତେ ବହୁତ ଖୁସି ଲାଗିଲା।" ଗତ ମେ 10 ତାରିଖରେ ଟିଭିକେ ଦଳର ମୁଖ୍ୟ ଭାବେ ବିଜୟ ମୁଖ୍ୟମନ୍ତ୍ରୀ ଶପଥ ନେଇଥିଲେ। ସେ ନିଜ ପାଖରେ ଗୃହ ଓ ସାଧାରଣ ପ୍ରଶାସନ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ରଖିଛନ୍ତି। ଆସନ୍ତା ଗୁରୁବାର ଦିନ ସେ ନିଜ ମନ୍ତ୍ରିମଣ୍ଡଳର ବିସ୍ତାର କରିବାକୁ ଯାଉଛନ୍ତି। ଏଥିରେ କଂଗ୍ରେସର ଦୁଇ ଜଣ ବିଧାୟକଙ୍କ ସମେତ କିଛି ଛୋଟ ଦଳକୁ ସ୍ଥାନ ମିଳିବା ନେଇ ଚର୍ଚ୍ଚା ହେଉଛି। ବିଜୟ ଦୁଇଟି ଆସନରୁ ଜିତିଥିବା ବେଳେ ଏବେ ପେରମ୍ବୁର ଆସନକୁ ନିଜ ପାଖରେ ରଖିଛନ୍ତି। ତାମିଲ ସିନେମା ଜଗତର ଥାଲାପତି ଭାବେ ଜଣାଶୁଣା ବିଜୟ ଏବେ ରାଜନୀତିର ମଇଦାନରେ ମଧ୍ୟ ଜଣେ ସଫଳ ସାରଥୀ ଭାବେ ନିଜକୁ ପ୍ରମାଣିତ କରୁଛନ୍ତି। ତାଙ୍କର ଏହି ସରଳ ଜୀବନଶୈଳୀ ଓ ନମ୍ର ବ୍ୟବହାର ଜନତାଙ୍କର ଆହୁରି ନିକଟତର କରାଉଛି। Bureau report, Kanak digital.